ଏ ଝିଅଟା ମୋର ପସନ୍ଦ ଆସିଛି, ଆଉ ମୋତେ ଯାହା ଲାଗୁଛି କେବଳ ସିଏ ହିଁ ମୋତେ ଭଲ କରିପାରିବ।
କିନ୍ତୁ ପିଇସୀମା।
ରୁହନ୍ତୁ, ଜେଜେମା ଫାଇନାଲ୍ କଲେ ସେଇଠି ରହିବେ ମାନେ ସେଠି ରହିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ରହିପାରିବେ ସେଇଠି।
ସମ୍ଭବ ମାନିଗଲେ ମାନେ ଏବେ ମୋତେ ଏଠି ରହିବାରୁ କେହି ବି ଅଟକେଇ ପାରିବେନି।
ଆରେ କ'ଣ ହେଲା ତମକୁ? ମୋ କଥା ଶୁଭୁନି କି? ଓଢ଼ଣା ଖୋଲିକି ମୁହଁଟା ସମସ୍ତଙ୍କୁ ଦେଖାଉନ। ଏମିତି ଚୁପଚାପ ହେଇ କାହିଁ ଠିଆ ହେଇଛ?
ଦେଖ, ଆଜିକାଲି ଏ ସହରରେ କାହାକୁ ବିଶ୍ୱାସ କରିବା ବହୁତ କଷ୍ଟକର। ତମ ମୁହଁ ନ ଦେଖି ଆମେ ତମକୁ କାମରେ କେମିତି ରଖିବୁ? ତା ଛଡ଼ା ଏଠି ମୁହଁ ଘୋଡ଼େଇ ରଖିବା କ'ଣ ଦରକାର?
ଦେଖନ୍ତୁ, ମୁଇଁ ହେଉଛି ସଞ୍ଜୀବନୀ ଗ୍ରାମର ଝିଅ। ଆପଣମାନେ ସମସ୍ତେ ତ আমার ଗାଁର ନାଁଟା ଶୁଣିଥିବେ। ଯେଉଁ ରୋଗର ଚିକିତ୍ସା ବଡ଼ ବଡ଼ ଡାକ୍ତରମାନେ କରିପାରନ୍ତି ନାହିଁ, ସେଇ ରୋଗ ଚିକିତ୍ସା ଆମ ଗାଁରେ ଆୟୁର୍ବେଦିକ ଚିକିତ୍ସାରେ ଲୋକଙ୍କର ଭଲ ହେଇଯାଏ। ସେଥିର୍ଲାଗି ବାହାର ସହରର ଲୋକ ଆମର ଗାଁକୁ ସବୁବେଳେ ଯାଆସ ଲାଗି ରହିଥାଏ। ସେଥିର୍ଲାଗି ଆମର ଗାଁରେ କଟକଣା ଅଛି ଯେ ଆମକୁ ସବୁବେଳେ ଏମିତି ମୁହଁ ଘୋଡ଼େଇ ରଖିବାକୁ ପଡ଼େ। ଏଇଟା ହେଉଛି ଆମର ଗାଁର ପରମ୍ପରା। ଆଉ ଏମିତିରେ ବି ଆମର ଗାଁରେ ଯେତେକ ମାଇପେ ଲୋକ ଅଛନ୍ତି, ସେମାନେ ଗାଁର ବାହାରକୁ ଯାଆନ୍ତିନି। ସେଥିର୍ଲାଗି আমার ସ୍ୱାମୀର ବିନା ଆଉ କାହା ଆଗରେ ଓଢ଼ଣା ଖୋଲିବା ମନା।
ଏସବୁ ଏଠି ଚଳିବନି। ତମେ ତମ ଗାଁର ପରମ୍ପରା ଯଦି ମାନିବ, ତାହେଲେ ଏଠି ତମେ କାମ କରିପାରିବନି। ଆଉ ତା ଛଡ଼ା ଏଇଟା ହେଉଛି ସହର, ଏଇଟା ତମ ସଞ୍ଜୀବନୀ ଗାଁ ନୁହେଁ। ଯଦି ଏଠି ରହିକି କାମ କରିବାକୁ ଚାହୁଁଛ, ତାହେଲେ ଓଢ଼ଣା ଖୋଲିବାକୁ ପଡ଼ିବ, ସମସ୍ତଙ୍କୁ ମୁହଁ ଦେଖେଇବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି, ତାହେଲେ ମୁଇଁ ଯାଉଛେ। ଆପଣଙ୍କୁ ମତେ ରଖିବା ଦରକାର ନାହିଁ, ଆଉ କାହାକୁ ଯଦି ପାରୁଛନ୍ତି ରଖିନିଅନ୍ତୁ। କାହିଁକି ନା ମୁଇଁ ମୋ ସ୍ୱାମୀର କଥା ଆଉ ମୋର ଗାଁର ପରମ୍ପରା ଭାଙ୍ଗି ପାରିବି ନାହିଁ। ଯଦି ମତେ ଏମିତି ରଖିବାକୁ ଚାହୁଁଛନ୍ତି ତ ରଖନ୍ତୁ, ନାଇଁ ତ ମତେ ଏଠୁ ଯିବାକୁ ଦିଅନ୍ତୁ। ଆପଣ ମତେ ମନା କରିଦେଲେ ବି ମୁଇଁ ମନ ଦୁଃଖ କରିବି ନାହିଁ।
ଅପା, ୟାକୁ ଜମାରୁ ବି ଯିବାକୁ ଦିଅନି। ଏମିତିରେ ବି ଆମକୁ କେହି ଲୋକ ମିଳୁନାହାନ୍ତି, ଆଉ ଇଏ ଯଦି ଚାଲିଯିବ ତାହେଲେ ଆଗକୁ ଆମେ ବହୁତ ହଇରାଣ ହେଇଯିବା। ଆଉ ତା ସହ ମାଆଙ୍କ ଦେହ ବି ବହୁତ ଖରାପ ଅଛି। ଆମକୁ ଏବେ ମାଆଙ୍କ ପାଇଁ କେୟାରଟେକର ନିହାତି ଦରକାର।
ଏଇ ଶୁଣ, ଯଦି ତମେ ଆମ କଥା ନ ମାନିବ ତାହେଲେ ତମର ଏଠି ରହିବା କିଛି ଦରକାର ନାହିଁ, ତମେ ଯାଇପାର। ଆମେ ଆଉ କେଉଁ କେୟାରଟେକରକୁ ଦେଖିବୁ।
ମୁଁ ଟିକେ ଅଧିକ କହିଦେଲି କି? ଏବେ କ'ଣ କରିବି? ତାମାନେ କ'ଣ ମୋତେ ଏବେ ଏଠୁ ଯିବାକୁ ପଡ଼ିବ? ହଁ, ଆଉ କିଛି ଉପାୟ ବି ତ ନାହିଁ। ଠିକ ଅଛି, ମୁଇଁ ତାହେଲେ ଆସଛେ।
ରୁହ। ତମେ କୋଉ ଗାଁରୁ ଆସିଛ ବୋଲି କହିଲ?
ମୁଇଁ ମା ସଞ୍ଜୀବନୀ ଗ୍ରାମର।
ସୂର୍ଯ୍ୟ, ସମ୍ଭବ, ସିଏ ଏଠିକି କାହା ପାଇଁ ଆସିଛି?
ଜେଜେମା, ଇଏ ଆକ୍ଚୁଆଲି ତମର କେୟାର ନେବା ପାଇଁ ଆସିଛି। ତମେ ତ ଜାଣିଛ ତମର ଗୋଡ଼ ପେନ୍ କମୁନି ବୋଲି ଆମେ ସମସ୍ତେ ଗୋଟେ କେୟାରଟେକର ଖୋଜୁଥିଲୁ। ତ ସେଇଥିପାଇଁ ଧାରା ତାର ଜଣେ ସାଙ୍ଗର ମାଆଙ୍କ ସହିତ କଥା ହେଇକି ତାଙ୍କୁ ଡକେଇଛନ୍ତି ଘରକୁ।
ମୋ ପାଇଁ ଆସିଛି ତ? ତାହେଲେ ମୋତେ କଥା ହେବାକୁ ଦିଅ। ଆଉ ସେ ଝିଅ ଯାହା ବି କହୁଛି ସେସବୁ ଠିକ୍। ସଞ୍ଜୀବନୀ ଗ୍ରାମର ନିୟମ ବହୁତ କଡ଼ା, ଆଉ ସେ ଗାଁର ସ୍ତ୍ରୀ ଲୋକମାନେ ନିୟମ ବାହାରକୁ ଯାଇକି କୌଣସି କାମ ବି କରନ୍ତିନି।
ତା ବୋଲି କ'ଣ ସେ ଏମିତି ଓଢ଼ଣା ନ ଖୋଲିକି ଆମମାନଙ୍କୁ କାହାକୁ ମୁହଁ ଦେଖେଇବେନି? ଏମିତିରେ ତ ଆମକୁ ସନ୍ଦେହ ହେବ ନା।
ହଁ ମା, ଭବାନୀ ଦେବୀ ଏକଦମ ଠିକ କଥା କହୁଛନ୍ତି। ତାଙ୍କ ମୁହଁ ନ ଦେଖି ଆମେ ତାଙ୍କୁ କାମରେ କେମିତି ରଖିପାରିବା ଯେ?
ତମମାନଙ୍କୁ ବୋଧେ ସଞ୍ଜୀବନୀ ଗ୍ରାମ ବିଷୟରେ କିଛି ବି ଜଣା ନାହିଁ, ତମେମାନେ ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛ। ଦୂର ଦୂରରୁ ଲୋକମାନେ ସେଠିକି ଆୟୁର୍ବେଦିକ ଚିକିତ୍ସା ପାଇଁ ଦୌଡ଼ିଥାନ୍ତି।
ହେଲେ ଆଜି ସେଇ ଗାଁର ଗୋଟେ ଝିଅ ମୋ ପାଖକୁ ମୋ ସେବା କରିବା ପାଇଁ ଆସିଛି। ଏଇଟା ତ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ଏ ଝିଅ, ମୋ ପାଖକୁ ଟିକେ ଆସିଲୁ। ଧାରା, ମୋତେ ଟିକେ ବସା।
ଓହୋ, କୁହନ୍ତୁ ମା, ଆପଣ ମୋତେ ଆପଣଙ୍କର ସେବା କରିବାର ଲାଗି ଡାକିଛନ୍ତି ନା? ହେଲେ ଆପଣଙ୍କର କି ହେଇଛି?
ଏ କିଛି ଦିନ ଆଗରୁ ମୁଁ ଟିକେ ପଡ଼ି ଯାଇଥିଲି, ମୋ ଗୋଡ଼ଟା ମୋଡ଼ି ହେଇଯାଇଥିଲା, ଆଉ ଏବେ ମୋ ଅଣ୍ଟା ବି ବହୁତ ଜୋରେ ବିନ୍ଧୁଛି।
ବାସ୍ ଏତିକି କଥା, ଚିନ୍ତା କରନ୍ତୁନି, ମୁଇଁ ଦେଖୁଛେ। ମୁଇଁ ସବୁ ଠିକ କରିଦେମି, ଆପଣଙ୍କୁ ଖାଲି ମୋର କଥାଟା ମାନି କାମଟା କରିବାକୁ ପଡ଼ିବ।
ପିଇସି ମା, ସିଏ ଏଠି ରହିବ କି ନାହିଁ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଆପଣ ତାଙ୍କୁ କାମ କରିବା କଥା କହିଲେଣି। ରୁହନ୍ତୁ ପିଇସି ମା, ମୋତେ ତା ସାଙ୍ଗେ ଆଉ ଟିକେ କଥା ହେବାକୁ ଦିଅନ୍ତୁ।
ମୁଁ ନିଷ୍ପତ୍ତି ନେଇସାରିଛି, ସେ ଏଇଠି ରହି ମୋରି ସେବା କରିବ। ଏ ଝିଅଟା ମୋର ପସନ୍ଦ ଆସିଛି, ଆଉ ମୋତେ ଯାହା ଲାଗୁଛି କେବଳ ସିଏ ହିଁ ମୋତେ ଭଲ କରିପାରିବ।
କିନ୍ତୁ ପିଇସି ମା।
ରୁହନ୍ତୁ, ଜେଜେମା ଫାଇନାଲ୍ କଲେ ସେଇଠି ରହିବେ ମାନେ ସେଠି ରହିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ରହିପାରିବେ ସେଠି।
ସମ୍ଭବ ମାନିଗଲେ ମାନେ ଏବେ ମୋତେ ଏଠି ରହିବାରୁ କେହି ବି ଅଟକେଇ ପାରିବେନି। ଏଇଟାକୁ ରଖନ୍ତୁ ମା, ଏଇଟା ହଉଛେ ଆମର ଗାଁର ପ୍ରସିଦ୍ଧ ଚାଉଳ। ମୁଇଁ ଯୁଆଡ଼େ ବି ଯାଇ ୟାକୁ ସାଙ୍ଗରେ ନେଇକି ଯାଏ। ରୋଗ ବେଳେ ଲୋକଙ୍କର ପାଟିରୁ ସ୍ୱାଦଟା ଚାଲିଯାଏ ନା, ହେଲେ ଏଇ ଚାଉଳର ତିଆରି ଅନ୍ନଟା ଖାଇଲେ ରୋଗ ଅଧା ଭଲ ହେଇଯାଏ। ନିଅନ୍ତୁ ମା, ଏଇଟାକୁ ରଖନ୍ତୁ, ଏଇଟା ହଉଛି ଆପଣଙ୍କର ଲାଗି।
ଝିଅ, ଏ ଚାଉଳ ତମେ ମୋ ପାଇଁ ଆଣିଛ, ବହୁତ ଭଲ କଥା। ୟାକୁ ନେଇକି ଆମ ପୂଜା ଘରେ ଭଗବାନଙ୍କ ପାଖେ ରଖିଦେ, ପରେ କେତେବେଳେ ଏ ଚାଉଳରେ ମୋ ପାଇଁ ଖେଚୁଡ଼ି ବନେଇଦେବୁ।
ଠିକ ଅଛି ମା, ହେଲେ ଆପଣଙ୍କର ଘରେ ଠାକୁର ଘରଟା କୋଉଟା?
ସେଇପଟେ।
ହଁ,
ଧାରା, ନେଇଗଲୁ ଟିକେ ତାକୁ।